ଆରେ ଦେ ରେ, ଦେ ନା।
ଆରେ ହଁ। ଆରେ ନାଇଁ, ଏଠି କିଛି ନାହିଁ, ଯାଅ ଏଠୁ।
ଆରେ ଦେ ରେ, ସକାଳଟାରୁ କାହିଁକି ମନା କରୁଛୁ? ଭଗବାନ ତୋର ମଙ୍ଗଳ କରିବେ।
ଥରେ ମନା କଲି ନା, ତମର କ'ଣ କିଛି କାମ ଧନ୍ଦା ନାହିଁ? ତମେ ଖାଲି ତାଳି ମାରିକି ପଇସା ମାଗି ଶିଖିଛ। ପଇସା ଇନକମ୍ କରିବା ଏତେ ସହଜ ନୁହେଁ, ତମେ ତାଳି ମାରିଦେଲେ ଆମେ ପଇସା ବାହାର କରିଦେବୁ। ଥରେ ଇଜ୍ଜତର ସହିତ ପଇସା ଇନକମ୍ କରିବା ଜାଣ, ତାପରେ ପଇସାର ଭ୍ୟାଲୁ କ'ଣ ଜାଣିବ।
ଆରେ, ଇଜ୍ଜତର ସହିତ ପଇସା ଇନକମ୍ କଲେ ତମେମାନେ କ'ଣ ଆମକୁ ଇଜ୍ଜତ ଦେଇପାରିବ? ଆମେମାନେ ହେବାକୁ ଚାହୁଁଛୁ ଜଣେ ଶିକ୍ଷକ, ତମେମାନେ କ'ଣ ତମ ପିଲାମାନଙ୍କୁ ଆମ ପାଖକୁ ପଢ଼ିବାକୁ ଛାଡ଼ିପାରିବ? ଆରେ, ଆମେ ଗୋଟେ ପୋଲିସ ଅଫିସର ହେଇ ତମମାନଙ୍କୁ ସୁରକ୍ଷା ଦେବାକୁ ଚାହୁଁଛୁ, କ'ଣ ଆମେମାନେ ସୁରକ୍ଷିତ ରହିପାରିବୁ? ଆରେ, ଏଥର ଉତ୍ତର ହେଉଛି, ତୁ କ'ଣ ଆମମାନଙ୍କୁ ସୁରକ୍ଷା ଦେଇପାରିବୁ, ଇଜ୍ଜତ ଦେଇପାରିବୁ? ଆରେ, ଏଇ ସମାଜରେ ଆମକୁ କିଏ ସମ୍ମାନ କି ଇଜ୍ଜତ ବି ଦିଅନ୍ତିନି। ହଉ ଛାଡ଼, ତୋର ଯଦି ଗୋଟେ କିନ୍ନର ଛୁଆ ହେବ, ଆରେ ତୁ କ'ଣ ତାକୁ ଗ୍ରହଣ କରିପାରିବୁ? ଆରେ ଦେଖିଲୁ ତ, ତୋ ମୁହଁ କେମିତି ତଳକୁ ହେଇଗଲା। ଆଉ ଜାଣିଛୁ, ଆମ କିନ୍ନରମାନଙ୍କ ଠାରୁ ସମସ୍ତେ ଆଶୀର୍ବାଦ ନେବାକୁ ଚାହାନ୍ତି, ହେଲେ କେହି ବି ଜଣେ ଆମକୁ ଆପଣେଇବାକୁ ଚାହାନ୍ତିନି। ଆରେ, କିନ୍ନର କେବଳ ଗୋଟିଏ ଶବ୍ଦ ନୁହଁ, ସେ ଶବ୍ଦ ଭିତରେ ଲୁଚିରହିଥିବା ଏକ ଅଦୃଶ୍ୟ ଯନ୍ତ୍ରଣା।